ଓଡ଼ିଶା ସରକାର, ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ଚିତ୍ରକୋଣ୍ଡା ବ୍ଲକ ପ୍ରଶାସନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରଘୁନାଥ ମୁଣ୍ଡାରୀ, ବିପିଏମ୍ ଶ୍ରୀ ପରଶୁରାମ ବେହେରାଙ୍କ ନେତୃତ୍ୱରେ ରାଲେଗଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ କମଳୁ ହନ୍ତାଳ ଓ ଏମ୍ବିକେ ବଳରାମ ଗୋଲରୀଙ୍କ ଉପସ୍ଥିତିରେ ସାର୍କୁବନ୍ଧ ଗାଁର ଏସ୍ଏଚ୍ଜି ମାମାନଙ୍କୁ ଖଲି ତିଆରି ମେସିନ୍ ପ୍ରଦାନ କରାଗଲା। ଏହି ମେସିନ୍ ପାଇଲା ପରେ ଏସ୍ଏଚ୍ଜି ମାମାନେ ବହୁତ ଖୁସି ଅନୁଭବ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାଲକାନଗିରି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
କରିବ ହେଲା।
ଠିକ୍ ରହିଲେ ଆଉ ନିଜେ ଏଇଟା ଆମର ଉଠିଗଲା। ଅଫ୍ ଦିଅନ୍ତୁ। ହଁ, ଏଇଟା ଉଠିବ, ଏଇଟା ଉଠିବ, ଚାଲୁଛି ଦେଖନ୍ତୁ। ଧରନ୍ତୁ, ଧରନ୍ତୁ, ଏଇଟା ଉଠିବ, ଧରି ରଖନ୍ତୁ, ଧରି ରଖନ୍ତୁ। ଆଉ ଇଏ ଦିଅନ୍ତୁ, ଆଉ ଦିଅନ୍ତୁ, ଲାଗିଲାନି। ଆଉ ଟିକେ ଦିଅନ୍ତୁ, ଆଉ ଟିକେ ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଏଇଟା ଅଫ୍ କରନ୍ତୁ। ଛାଡ଼ିଦେଲେ ଚାଲିବ। ଏଇଟା ଦେବେ, ସମାନ ସମାନ ଦେବେ।
ନେବ କି ପଲିଥିନ୍? ଏଇଟା କରିବ, ସାନଟା କରିବ କି ନିଅ।